111 ଜଣ ପିଲା ଆଜି ପାର୍ଟିସିପେଟ୍ କରୁଛନ୍ତି ଏଠି, ତାଙ୍କ ଭିତରେ କମ୍ପିଟିସନ ହେଉଛି। ବିଶେଷ କରି ଆମ ଭାରତବର୍ଷ କେମିତି ଶ୍ରେଷ୍ଠ ଭାରତ ହବ, ଏକ ଭାରତ ଶ୍ରେଷ୍ଠ ଭାରତ ହବ।
ବିକଶିତ କେମିତି ହେଇଛି, କୋଉ କ୍ଷେତ୍ରରେ ଡେଭଲପ୍ ହେଇଛି, କେମିତି ଚାନ୍ଦାଣୀ ଯାଇଛି, କେମିତି ସ୍ପିଡି ଷ୍ଟ୍ରେନ୍ଥ ହେଇଛି, କେମିତି ଆମେ ରିସେଣ୍ଟ ମାନଙ୍କ ସହିତ ଫାଇଟ୍ କରୁଛେ।
इसमें बेसिकली हमने जो तरक्की हमने देश में किया है, इंडिया एट 2047, भारत एट 2047, इस विषयार्थ लोगों में जो डेवलपमेंट उनको दिखाई दिया उनकी नजरों से, वो उन्होंने अपने चित्रकला में दिखाया है।
ଦେଖନ୍ତୁ, ଆଜି ଆମର ଏଠି ଲଳିତ କଳା ଚାରୁ କାରୁକଳା ବିଦ୍ୟାଳୟରେ ଆଜି ଭାରତ ସରକାରଙ୍କର, ମୋଦି ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି ଏଠି ଆର୍ଟ ଉପରେ, ଦେଖନ୍ତୁ କଣ ସୁନ୍ଦର ଭାବରେ ପିଲାମାନେ କରିଛନ୍ତି। ଏଇ ଯୋଉ ବିକଶିତ ଭାରତର ଯୋଉ ସେବା ପକ୍ଷ ଚାଲିଛି, ଆଜି ମୁଁ ଦୁର୍ଗାମାଧବ କର ସାରଙ୍କୁ ଧନ୍ୟବାଦ ଦେବି। ତାଙ୍କରି ଅନୁଷ୍ଠାନରେ ଆଜି ବହୁତ ପିଲା ଆଜି ବିଭିନ୍ନ ଅନୁଷ୍ଠାନରୁ ଆସିକି ତାଙ୍କ କଳା ଦେଖାଉଛନ୍ତି। ଲଳିତ କଳା ଏକାଡେମୀର ସାର୍ ଆସିଛନ୍ତି। 111 ଜଣ ପିଲା ଆଜି ପାର୍ଟିସିପେଟ୍ କରୁଛନ୍ତି ଏଠି, ତାଙ୍କ ଭିତରେ କମ୍ପିଟିସନ ହେଉଛି। ବିଶେଷ କରି ଆମ ଭାରତବର୍ଷ କେମିତି ଶ୍ରେଷ୍ଠ ଭାରତ ହବ, ଏକ ଭାରତ ଶ୍ରେଷ୍ଠ ଭାରତ ହବ, ସେଥିପାଇଁ ପୁରା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତକୁ ଏକ କରିଦେଇଛନ୍ତି ଏକତା ସୂତ୍ରରେ। ତାକୁ ଆମେ ଏଇଠି ବି ଆଜି ଆମେ ପାଳନ କରୁଛେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେତେ ଜଣ ଏଠି ଆସିଛନ୍ତି। ବିଶେଷ କରି ସାର୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ଆଜି ବହୁତ ଦୂରରୁ ଆସିକି ଆସିଛନ୍ତି। ଏଇ ବ୍ରହ୍ମଗିରି ବିଧାନସଭା ଜଗନ୍ନାଥ ମନ୍ଦିରଠୁ ଏତେ ଦୂର, ଏତେ ବଡ଼ ଭିଲେଜ ଭିତରେ ସେ ଆସି ପହଞ୍ଚିଛନ୍ତି ଆଉ ଏଇ ଅନୁଷ୍ଠାନକୁ ବାଛିଛନ୍ତି, ଓଡିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ। ତେଣୁ ସାର୍ଙ୍କୁ ନମସ୍କାର। ଏଇଭଳି ଆମକୁ ଟିକେ ଦେଖୁଥିବେ। ଏଇ ଜଣେ ବହୁତ ବଡ଼ ପ୍ରତିଭା ଗୁରୁ, ବହୁତ କଷ୍ଟ ସହି, ବହୁତ ଦୁଃଖ କଷ୍ଟ ପାଇକିରି ସହିକିରି ଏଠି କରିଛନ୍ତି। ବହୁତ ତାଙ୍କ ଛାତିର କଲିଜାଟା ବହୁତ ବଡ଼। ପୁରୀରେ କରିଥିଲେ ଆମର ଦେବୀଘାଟ ପାଖରେ। ଆଜି ଦେଖନ୍ତୁ, ତାଙ୍କ ପରିଶ୍ରମ ଭଗବାନ ଜଗନ୍ନାଥ ଫଳ ଦେଇଛନ୍ତି। ଆଜି ନିଜସ୍ୱ ଅନୁଷ୍ଠାନ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ତାଙ୍କୁ ଆହୁରି ଆଗକୁ ନେବେ, ଆଗକୁ ନେବେ। ତାଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।
ଆଜି ଲଳିତ କଳା, ସେଣ୍ଟ୍ରାଲ ଲଳିତ କଳା ଆମ ଓଡିଶା ଚାରୁ କାରୁକଳା ମହାବିଦ୍ୟାଳୟକୁ ମନୋନୀତ କରିଛନ୍ତି କି ଏଇ ଜାଗାରେ ହିଁ ହେବ, ଶିଳ୍ପୀମାନଙ୍କ ପାଖରେ ହେବ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ଏଠି କରାଗଲା ଏବଂ 111 ଜଣ ଶିଳ୍ପୀ ଏଠାରେ ଭାଗ ନେଇଥିଲେ ଆଉ ବହୁତ ଭଲ ହେଇଛି। ତେଣୁ କେମିତି ବିକଶିତ ଭାରତ ହେଇଛି, ବିକଶିତ କେମିତି ହେଇଛି, କୋଉ କ୍ଷେତ୍ରରେ ଡେଭଲପ୍ ହେଇଛି, କେମିତି ଚାନ୍ଦାଣୀ ଯାଇଛି, କେମିତି ସ୍ପିଡି ଷ୍ଟ୍ରେନ୍ଥ ହେଇଛି, କେମିତି ଆମେ ରିସେଣ୍ଟ ମାନଙ୍କ ସହିତ ଫାଇଟ୍ କରୁଛେ, ଆମର ଦେଶ ସୁରକ୍ଷା କର୍ମୀ ଏବଂ ସବୁ ଦିଗକୁ କେମିତି ମୋଦିଜୀ ଲକ୍ଷ୍ୟ କରିଛନ୍ତି ଏବଂ ସମସ୍ତ ବିଭାଗକୁ କେମିତି ସେ ଆଗକୁ ଆଗେଇ ନେଇଛନ୍ତି, କିନ୍ତୁ ଆଗକୁ ଆଗେଇ ନେବେ ତା ସ୍ୱପ୍ନ ମଧ୍ୟ ଅଛି ଏବଂ ସେଇ କଥାକୁ ଚିତ୍ର ଶିଳ୍ପୀମାନଙ୍କ ମନରେ ଜାଗରଣ ସୃଷ୍ଟି କରି ତାଙ୍କ ମନର ଭାବନାକୁ ଚିତ୍ର ମାଧ୍ୟମ ପରିପ୍ରକାଶ କରି ଦେଶ ବିଦେଶରେ ଦେଖେଇବାର ଇଏ ଗୋଟେ ନିଶ୍ଚିତ ଭାବେ ନୂତନ ପ୍ରୟାସ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ଶିଳ୍ପୀମାନେ ବହୁତ ଖୁସି ହେଉଛନ୍ତି ଏବଂ ବହୁତ ଭଲ ହେଇଛି। ଜୟ ଜଗନ୍ନାଥ।
मेरा नाम रामकृष्ण वेदाला है, क्षेत्रीय सचिव, ललित कला अकादमी क्षेत्रीय केंद्र।
क्या कहेंगे ये जगह पे?
ये आज जो 21 सितंबर को हमने ललित कला अकादमी एवं Odisha College of Arts and Crafts का संयुक्त तत्वावधान में हम एक एक दिवसीय पेंटिंग कैंप हम कर रहे हैं, वर्कशॉप। इसमें बेसिकली हमने जो तरक्की हमने देश में किया है, इंडिया एट 2047, भारत एट 2047, इस विषयार्थ लोगों में जो डेवलपमेंट उनको दिखाई दिया उनकी नजरों से, वो उन्होंने अपने चित्रकला में दिखाया है।
दुर्गा माधव सर को क्या बोलना चाहिए आपके तरफ से?
मेरे तरफ से उनको विशेष धन्यवाद देना चाहता हूं कि उन्होंने ये काम जो है 110 कलाकारों के साथ, आर्टिस्ट कलाकार, स्टूडेंट कलाकारों के साथ उन्होंने करवाया बहुत अच्छा तरीके से। और हमारे एक्स एमएलए भी इधर के पुरी के आए हैं और सीनियर आर्टिस्ट भी इधर है और ये संपूर्ण तरीके से बड़ा सक्सेसफुल प्रोग्राम उन्होंने आयोजन किया है।
तो स्टूडेंट को क्या बोलना चाहिए?
स्टूडेंट को यही है कि उनको ऐसे हम कार्यक्रम लगातार करेंगे, एक ही नहीं, और उनको लगातार प्रेरणादायक कार्यक्रम करने में ललित कला अकादमी सक्षम रहेगी।